Hello guys, good morning, welcome to my daily vlog. Guys, ଆଜି କିଛି ବି ଏମିତି କିଛି ସ୍ପେଶାଲ ନାହିଁ, ବାସ୍ ଆମର ବ୍ୟାଙ୍କରେ କିଛି କାମ ଅଛି, ଆମେ ବ୍ୟାଙ୍କ ଯିବୁ। କଣ ହେଲା? କଣ ବଡ ବଡ ଜିନିଷ ଯୋଉଠି ପଡିଥିବ ତାକୁ ଉଠେଇବେନି, କୋଉଠି ଛୋଟ ଜିନିଷ ପଡିଥିବ ତାକୁ ଉଠେଇ ପାଟିରେ ପକେଇଦେ। କଣ ଟିକିଲି କୋଉଠି ପଡିଛି? ଟିକିଲି କୋଉଠି ପଡିଛି? କୋଉଠି ପଡିଛି ଟିକିଲି? ଟିକିଲି ଇଏ କଣ ଠାକୁରଙ୍କ ବିଲରୁ ଯୋଉ ମୁଗ ଯିଏ ଅମଳ କରୁଛି ସିଏ ଦଉଛନ୍ତି? ଇଏ କେତେ କିଲୋ ପାଇଥିବେ?
ଆହୁରି ଅଧିକା ପାଉଛନ୍ତି କଣ ସବୁ କହୁଛନ୍ତି, ଅନୁମାନ କରୁଛନ୍ତି 50 କିଲୋ ପାଉଛନ୍ତି।
50 କିଲୋ, 4 କିଲୋ ଦଉଛନ୍ତି।
ହଁ, ତାଙ୍କ ଖୁସି, ତାଙ୍କ ମନ ଇଚ୍ଛା।
ଆଉ ଧାନ?
ଧାନ ସେମିତି କରୁଛନ୍ତି, ଧାନ ଗଦା ହଉଛି, ଠାକୁରଙ୍କର ବାଡ଼ିଆ ହୁଏ ବେଳେବେଳେ।
କୁଆଡେ ଗଲା ମୋ ଝିଅ? କଣ କଲ? ଏ ମା ସାଙ୍ଗରେ ଝିଅ ବୁଲିବାକୁ ପଳେଇଥିଲା, କାନ୍ଦିଲା ଯିବ ବୋଲି, ମା ଯାଉଥିଲେ ସିଆଡ଼େ, ତ ତାକୁ ନେଇକି ଜଣେ ଭାଇ ନେଇକି ଏଠି ଖେଳଉଛନ୍ତି ଗାଡ଼ି ପଛପଟ ଡାଲାରେ ବସେଇକି। କଣ କରୁଛୁ ଧନ? କଣ କରୁଛୁ? କଣ ଖାଉଛୁ? କୁକୁର ବିସ୍କୁଟ ଖାଉଛୁ? ଡିଙ୍ଗ ଡଙ୍ଗ ବିସ୍କୁଟ ଖାଉଛୁ? ତୁ ବି ବିସ୍କୁଟ ଖାଉଛୁ? ନେ, ହାମ କର, ହାମ କର, ଖା ଖା ଖା। ପାଟିରେ ପୁରେଇବୁନି, ଆମ ପାଟିରେ ପୁରେଇବୁନି, ଆ ଭିତରେ ରଖିଦେ। ଆରେ ବା, ଏଟା କେମିତି କଲୁ? କେମିତି କଲୁ? ଝିଅକୁ ଖୁଆଇକି ଏବେ ମୁଁ ଦୋକାନ ଯିବି। ତାକୁ ରଖ ତା ଭିତରେ, ତାକୁ ତା ଭିତରେ ରଖିଦେ, ତା ଭିତରେ ରଖିଦେ। ଦୋକାନ ଯିବେ, ଦୋକାନ ଯିବେ, ଲେଟ୍ ହେଲାଣି, ବାବା ଫୋନ କଲେଣି, ଦୋକାନ ଯିବି। ଗାଇସ୍, ଯେତେବେଳେ ମୁଁ ଏଇ ଟାଇପ୍ର ଫିତା ବାଲା ଡ୍ରେସ୍ ଝିଅକୁ ପିନ୍ଧାଏ, ମୋତେ ନାନା କଥା ମନେ ପଡ଼େ, କାହିଁକିନା ନାନା ସବୁବେଳେ କୁହେ କି ଆଉ ଛୁଆମାନଙ୍କୁ ଯେତେ ଡ୍ରେସ୍ ପିନ୍ଧାଅ, ଏଇ ଡ୍ରେସ୍ ଗୁଡ଼ା ଭଲ ମାନେ। ନାନା ମାନେ ମୋ ବଡ଼ ଯା, ଆଉ ସେମାନେ ବାହାରେ ରୁହନ୍ତି ଦିଲ୍ଲୀରେ। ସେ ଆସନ୍ତୁ, ତାଙ୍କୁ ବି ଆପଣମାନଙ୍କ ସହ ଦେଖା କରେଇବି। ବାଏ ଧନ। ଓ ସରି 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 ସରି, ଦେ ରଖିଦବା, ଦେ। ବହୁତ ଖେଳିଲୁ। ଡାକିଲୁ, ଡାକେ ବାବା, ବାବା, ଡାକେ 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 ଡାକେ। ଆଉ ଟିକେ,
ବାବା,
ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଡାକିଲୁ, ବାବା ବାବା ବାବା, ଡାକିବା।
ବାବା, ବାବା,
ଆଉ ଟିକେ, ବାବା, ମାମା,
ବାବା, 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 ବାବା,
ମାମା, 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 ମାମା।
ବାବା,
କୋଉଠି ବାଜିଲା? ସେଇଠି ବାଜିଲା? କୋଉଠି ବାଜିଲା ଧନ? କୋଉଠି ବାଜିଲା? ତୋ ହାତ କୋଉଠି ବାଜିଲା? ଏଇଠି ତା ହାତ ବାଜିଲା, ସେ ତାକୁ କାଳେ କାଟିଥିବ, ତାକୁ ଯାଇ ଗେଲ କରିଦଉଛି। କୋଉଠି ବାଜିଲା ଧନ? ଗେଲୁ କରିଦେ, ଆଉଁସି ଦେ, ଆଉଁସି ଦେ, ତାକୁ ଆଉଁସି ଦେଲୁ, କାଟିଥିବ, ଆଉଁସି ଦେ। କେତେ ବୁଦ୍ଧି ମୋ ଚୁନାଲ, ମୋ ଚୁନାଲ କେତେ ବୁଦ୍ଧି। ଆଉଁସି ଦେ, ଏମିତି ଆଉଁସି ଦେ। ତୋ ହାତ କାଟିଲା, ତାକୁ ବି କାଟିଥିବ, ଆଉଁସି ଦେ। ଆମେ ଏମିତି ବହୁତ ଟାଇମ୍ରେ ଭୁଲ କରିଥାଉ, ପିଲାର ମୁଣ୍ଡ ଯେଉଁ ଜାଗାରେ ବାଜିଯାଏ, ଆମେ ସେ ପିଲା ମୁଣ୍ଡକୁ ଯେତିକି ନ ଆଉଁସୁ, ଆମେ ସେ ଜାଗାକୁ ମାରିବା ଆରମ୍ଭ କରିଦେଉ, କାହିଁକିନା ସେ ଜାଗାକୁ ମାରିଲେ ପିଲା ଅଟୋମେଟିକ୍ ହସିକି ଚୁପ୍ ହେଇଯିବ।
ତ ସେଇଟା ବହୁତ ବଡ଼ ଭୁଲ କରୁଛେ ଆମେ, କାହିଁକିନା ଛୋଟ ପିଲାମାନେ ତାଙ୍କ ମାଇଣ୍ଡରେ ପୁରଉଛେ ଯେ ଯଦି କାହା ପାଇଁ ତତେ କଷ୍ଟ ହେଉଛି, ତାକୁ କଷ୍ଟ ଦେଲେ ତୋ କଷ୍ଟଟା କମିଯିବ। ତ ସେଇଟା ବହୁତ ବଡ଼ ଭୁଲ କରିଛେ। ତ ଛୋଟବେଳୁ ତାଙ୍କୁ ସେ ଶିକ୍ଷା ଦେବା ଯେ ତତେ ଯେତିକି କଷ୍ଟ ହେଉଥିବ, ସେ ଲୋକକୁ ବି ସେ ଜିନିଷକୁ ବି ସେତିକି କଷ୍ଟ ହେଉଥିବ। ତ ଆମେ ଯେତେବେଳେ ଗୋଟେ ଜିନିଷ ଉପରେ, ଗୋଟେ ଜାଗା ଉପରେ ତାକୁ ଛୋଟବେଳୁ ଶିଖେଇବା, ସେ ଲୋକଙ୍କ ଉପରେ ବଡ଼ ହେଲା ପରେ ଆପ୍ଲାଏ କରିବ ଯେ ମୋତେ ଯେତିକି କଷ୍ଟ ହେଉଛି, ତାକୁ ମଧ୍ୟ ସେତିକି କଷ୍ଟ ହେଉଥିବ, ଅନ୍ୟର କଷ୍ଟଟା ସେ ବୁଝିବ। ତ ଏଇ ଛୋଟବେଳୁ ହିଁ ତାଙ୍କ ଲର୍ନ କରିବାର ଟାଇମ୍। ତ ଆମେ ଯାହା ଶିଖେଇବା, ବଡ଼ ହେଲେ ସେ ହିଁ ସେମାନେ ଆପ୍ଲାଏ କରିବେ। ଯେମିତି ଦେଖିଲେ ଯେ ତା ହାତ ବାଜିଗଲା, ତ ସେଥିରେ ସେ ନିଜ ହାତକୁ ଯେତିକି ନ ଆଉଁସିଲା, ସେ ଜାଗାକୁ ଆଉଁସିବା ଆରମ୍ଭ କଲା, ତାକୁ ଗେଲ କରିବା ଆରମ୍ଭ କଲା କି ନାଇଁ, ମୋତେ ଯେତିକି କାଟିଥିବ, ତାକୁ ମଧ୍ୟ ସେତିକି କାଟିଥିବ। ତ ଏସବୁ ଛୋଟ ଛୋଟ ଜିନିଷ ଆମମାନଙ୍କୁ ହିଁ ଧ୍ୟାନ ଦେବାକୁ ପଡ଼ିବ। ଏବେ ମୁଁ ବାହାରିଲି ଦୋକାନ, ବହୁତ ଟାଇମ୍ ଲେଟ୍ ହେଇଗଲାଣି ଝିଅ ପାଇଁ। ମମି ଏବେ ଝିଅକୁ ଖୁଆଇଦେଲେ, ମମି ଏବେ ଝିଅକୁ ଶୁଆଉଛନ୍ତି। ଏଇ ଚାଲ।
ଆଣିଛୁ ଚେକ୍?
ହଁ, ନାଇଁ, କୁହ, କଣ ଗୋଟେ କହିଲ?
କିଛି
କଣ ପାଇଁ ତମ ମୁଣ୍ଡ ବୁଲଉଛି? କଣ ପାଇଁ ତମ ମୁଣ୍ଡ ବୁଲଉଛି?
ନାଇଁ। Am I pregnant?
ତମ ପେଟ ସାଇଜରୁ ତ ଲାଗୁଛି ସେଇଆ।
ଚାଲ ଯିବା, ଚାଲ ଚାଲ।
ଏ ତମ ପେଟ ସାଇଜରୁ ତ ଲାଗୁଛି ସେଇଆ।
ହେ, ଅଭଦ୍ର ଭଳିଆ ଆକୁ ପୋଷ୍ଟ କରିକି। Low blood pressure କି କଣ ଗାଡି ମୋର, ଚାଲ।
ଗାଇସ୍, ଦେଖନ୍ତୁ, ଏଠି ଆମର ବହୁତ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ଅଛି। ଆଉ ବି ବହୁତ ସାରା କଲେକ୍ସନ ଆସିବ।
ଏ ସେ ବନ୍ଦ କରିସାରିଲାଣି ଲାଇଟ୍, ଆସିଲୁ ଦେଖିବୁ।
ରଜ ପୂର୍ବରୁ ବହୁତ ସାରା କଲେକ୍ସନ ଆସିଯିବ। ଯୋଉମାନଙ୍କୁ କିଣିବାର ଅଛି, ମୁଁ ଏଥିରେ ଯେତେ ନମ୍ବର ଗଣିକି କହିଦେବେ, ମୁଁ ପଠେଇଦେବି ସେସବୁ। ମୁଣ୍ଡ ତଳୁ କର, ତମକୁ ଦେଖଉନି।
ରହ ଟିକେ।
ତ ବହୁତ ସାରା ଇୟରିଙ୍ଗସ୍ ଆସିବ, କଲେକ୍ସନ ବି ଆପଣମାନଙ୍କ ସହ ସେୟାର କରିବି।
ତୋ ଆଧାର କାର୍ଡଟା କଣ ହେଲା?
ମଣ୍ଡେ ଆମର ସପିଂରେ ଯିବାର ଅଛି, ଦୋକାନର ମାଲ ବି ବହୁତ କମିଗଲାଣି। ଆସ। ମୋର ଭୋଟର I card ପାଇଲନି, ମୁଁ ଏଥର ଭୋଟ କେମିତି ଦେବି?
ତୁ ତ ଏଇନା ଆଉ ଗୋଟେ ଦବା ଦରକାର ନାହିଁ।
ଆଁ? କାଇଁ ଦବା ଦରକାର ନାହିଁ?
କିଛି ଦବା କଣ, ତୁ କଣ କରିବୁ ଦେଖ।
ତାହେଲେ ମୁଁ ଆମ ଘରୁ ଯାଇ ଭୋଟ ଦେବି, ମୋ ସେପଟର ଭୋଟର I card ଅଛି।
ହୁଁ।
ହଁ, ଯିବି ତ? ଆମ ଘରେ ଯିବି ତ?
ତୋ ସ୍କୁଟି ନେଇକି ପଳେଇଆ।
ମୋ ସ୍କୁଟିରେ ତେଲ ନାହିଁ, ତେଲ ପକେଇବ।
ହୁଁ।
ଆଚ୍ଛା, ହେଲା।
ତୁ ପଇସା ନେଇକି ଯା, ଏଟା କାହାର 10 ଟଙ୍କା।
ଆଇସ୍କ୍ରିମ୍ ଦିଅ।
ମୁଁ 10 ଟଙ୍କା ଦେବି, ମୁଁ ଜମା ଦେବି 10 ଟଙ୍କା।
ଏଇ 10 ଟଙ୍କିଆ ଆଇସ୍କ୍ରିମ୍ ଦଉଛ ମତେ।
ତୁ ରଖ ତୁ। ନାଇଁ, ସେମିତି
ଦେଖ ଗାଇସ୍, ଦେଖ ମୁଁ କେତେ ପରିଶ୍ରମ କରୁଛି, ମତେ କଣ ମିଳୁଛି ଦେଖ। ଦେଖ ମତେ କଣ ମିଳୁଛି ଦେଖ।
ଚପଲ ପିନ୍ଧିବୁନି?
ଇଲୋ, ହଁ, ଚପଲ ପିନ୍ଧିବି।
ତୁ ତେଲ ପକେଇ ଦଉଛୁ।
କଣ?
ତେଲ ଆଣିଲୁ ଇଏ ଯୋଉ ଚେକ୍ ଫେକ୍ ଆଣିଲୁ?
ନା ନା, ତମ କ୍ୟାମେରା ଯାଇଛି, ତମେ ତେଲ ପକେଇବ, ମୋର ପକା ପକି ନାହିଁ।
ତୁ ବନ୍ଦ କର, ମୁଁ ଗୋଟେ କଥା, ବନ୍ଦ କର।
ଆମ ବହୁତ ଲୋକ ରେଫରେନ୍ସ ଆସୁନାହାନ୍ତି ଦୋକାନକୁ? ଆମ ବହୁତ ଲୋକ ରେଫରେନ୍ସରେ ଦୋକାନ ଆସୁନାହାନ୍ତି।
ମତେ ତୁ ତ 5 7।
ମାନେ ବହୁତ ଲୋକ କଷ୍ଟମର ଆମ ରେଗୁଲାର କଷ୍ଟମର ହେଇଗଲେଣି। କୁଆଡେ କୋଉ ଦୋକାନ ଥିବା, କଲେଜ ସାମ୍ନା ଦୋକାନ ନୁହଁ?
60।
କଣ କହିଲ?
ବନ୍ଦ କରୁନୁ।
ଏ ଜିନିଷ ମୁଁ ବହୁତ ଦିନରୁ ଖୋଜୁଥିଲି, ଆଉ ଅନଲାଇନରେ ତା ପ୍ରାଇସ୍ ଅଧିକା ଥିଲା।
କଣଟା?
ଏଇ ଜିପ୍ସ
ଦେଖିବା, ମଗେଇଦେବୁ।
କୋଉଠି ସେଇଟା ଅଲଗା ଟାଇପର ଥିଲା, ଅନଲାଇନରେ ତା ପ୍ରାଇସ୍ ଅଧିକା ଥିଲା, କିନ୍ତୁ ମତେ ଜରିରେ ଜରିଏ ମିଳିଲା ମାତ୍ର 120 ଟଙ୍କାରେ, ଯୋଉଟା କି ଅନଲାଇନରେ 12 ପିସ୍କୁ ଥିଲା କେତେ ଟଙ୍କା କହିଲ? 12 ପିସ୍କୁ ଥିଲା 400, 450 ସମଥିଙ୍ଗ ଥିଲା। ଆଉ ମତେ ଜରିରେ ଜରିଏ ମିଳିଲା। ଏଇଆ ସେଥିରେ କଣ କହିଲ, ଗୋଟେ ପିନ୍ ଲାଗିଥିଲା ମୁଣ୍ଡରେ, ସହଜରେ ଲାଗିପାରିବ ହେଲା।
ଲଗେଇଦବୁ ଆଉ।
ଜିପ୍ସୋ ଏଇଟା ମତେ ଗୋଟେ ଫୁଲ ଦୋକାନରୁ ମିଳିଲା। ମୁଁ ଯେମିତି ସେ ଫୁଲ ଦେଖି ଦେଇଛି ଆକୁ ଗାଡିରୁ ଡେଇଁଲି ତମର। ଆମର ଏଥର ଘୋଳ ଦହି ରଖିବ। ଡେଟ୍ ଅଛି ତ?
ହଁ ବା, ଦେଖିଲୁ।
ଡେଟ୍ ସେଦିନ ଆସିଥିଲୁ, ଏଇ ଆଗକୁ ଥୁଆ ହେଇଥିଲା।
ନାଇଁ ନାଇଁ।
କଣ ନାହିଁ?
ସେଦିନ ଇଏ।
ଦୌଡ଼ିଆ ଦୌଡ଼ିଆ, ଏଇଠି ଏଇଠି ଆ ବା।
ସବୁ ବି ଆନ୍ଧ୍ରାରୁ ଆଇଛି।
ଟି। ଯା, ଶୋଇପଡ଼ିବୁ ଯା। ବଟଲ ଧଇଲା, ଚାଲିଲା।
ବାହାରେ ମୁଗ ପକେଇକି ଆରାମସେ ଶୋଇଥିଲେ, ହେଲେ ଜୋରରେ ବର୍ଷା ଆସିଲା ଆଉ ସମସ୍ତେ ମିଶିକି ମୁଗ ସବୁ ତୋଳି ଆଣିଲେ। ଇଏ ହେଉଛନ୍ତି କକା ଆମର। 4ଟା ବେଳେ ହେଲେ ଝିଅ ତାର ଦାଣ୍ଡରେ ଖେଳିବ। ଏଠି ଛୁଆମାନେ, ଛୋଟ ଛୋଟ ଛୁଆମାନେ ସବୁ ଅଛନ୍ତି ଆଉ ଏମାନେ ସମସ୍ତେ ତାର ପିଇସି ହେବେ।
ଧର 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 ଧର।
ଆଉ ଏଠି ତାର ଭାଇ ଭଉଣୀ କେହି ନାହାନ୍ତି, ସବୁ କକା ଆଉ ପିଇସି। ସେମାନଙ୍କ ସାଙ୍ଗରେ ସେ ଖେଳେ ଆଉ ସମସ୍ତେ ବସିକି ଦେଖନ୍ତି ତାକୁ। ସମସ୍ତେ ଜଗିଥାନ୍ତି, ଯେତେବେଳେ ସେ ବାହାରେ ଖେଳୁଥିବେ ସମସ୍ତେ ଜଗିଥାନ୍ତି।
ସାଙ୍ଗମାନେ କୋଉଠି କୋଉଠି ଧନ, କୋଉଠି କୋଉଠି କିଏ ଧନ, କୋଉଠି? ଯା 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 ଯା, ଡାକୁଛନ୍ତି, ଯା ଯା, ଡାକୁଛନ୍ତି, ଯା। ହେଇ ସେଇଠି ଯା।
ଝିଅର ଟିକେ ଦେହ ଖରାପ ଅଛି, ତାକୁ ଆଣିକି ମେଡ଼ିସିନ ନେବାକୁ ଆସିଛି।
କୋଉଠି ପଶି ଚାବି? ସେଇଠି ପଶେ। ଆଉ ଗଲାବେଳେ ଚଲେଇକି ଆମକୁ ବସେଇ ନବୁ, ହେଲା? ଛାଡ଼ିଦିଅ ତ।
କେଉଁ ଜାଗାରେ ବି ଆଉ ସେ ସ୍ଥିର ହେଇକି ରହୁନି। ଯେବେଠୁ ସେ ଚାଲିଲା ଶିଖିଲାଣି, ଖାଲି ଦୌଡ଼ୁଛି ଚାରିଆଡ଼େ, ଯୁଆଡ଼େ ପାଇ ସିଆଡ଼େ ଗଳି ଯାଉଛି। ଝିଅର ଟିକେ କଫ ହେଇଯାଇଛି ଆଉ ତାକୁ କମିବା ପାଇଁ ତାକୁ ନେବୁଲାଇଜର ଦିନକୁ 3 ଟାଇମ୍ସ ନେବାକୁ କହିଛନ୍ତି। ଆଉ ତାର ଗୋଟେ ଭଲ ଗୁଣ, ତାକୁ ଯେତେବେଳେ ବି ତାକୁ ନେବୁଲାଇଜର ଦିଆହୁଏ ସେ କେବେ ବି ହଇରାଣ କରେନି। ତାର ସେ ଆରାମସେ ଫୋନ୍ ଦେଖିବ, ନହେଲେ କିଛି ଗୋଟେ ଜିନିଷ ଖେଳିବ, ଖେଳିକି ଦେଖିବ। ଯେତେବେଳେ ବେଶୀ ଦେହ ଖରାପ ହେଇଥିବ ତ ସେତେବେଳେ ଟିକେ ସେ ଦୁଷ୍ଟ ହୁଏ, ନହେଲେ ନାହିଁ ସେ ଆରାମସେ ଦେଖେଇଦିଏ।
ଶୁଣ ଟିକେ ଧନ, ଦେଖିଲୁ ଗୋଟେ ମୂଷା ଅଛି, ଦେଖିଲୁ ତା ତଳେ ଗୋଟେ ମୂଷା ଅଛି, ଗୋଟେ ବଡ ମୂଷା। ଅନେଇଥା ଅନେଇଥା, ତା ତଳକୁ ଅନେଇଥା, ବାହାରିବ। ଅନେଇଥା ତା ତଳକୁ, ସେଇପଟେ ଗୋଟେ ବାହାରିବ, ଗୋଟେ ବଡ ମୂଷା ଅଛି ସେଇଠି, ଅନେଇଥିବୁ।
ଆଜି ବହୁତ ଲେଟ୍ ହେଇଗଲା ଦୋକାନ ଆସୁ ଆସୁ, ପାଖାପାଖି 8:30 ହେଇଗଲା। ତ ସାଡ଼ୁ ଆସିକି ଫଟାଫଟ ମୁଁ ରୁଟି କଲି। କାହିଁକିନା ଝିଅର ଦେହ ବି ଖରାପ ଅଛି, ତାକୁ ଜଲ୍ଦି ଖୁଆଇବାର ଅଛି। ଖାଇକି ସେ ମେଡ଼ିସିନ ଖାଇବ। ଯେତେବେଳେ ତାକୁ ଜୋରରେ ଭୋକ କରିବ ସେ ଆଉ ଖାଇବନି, ବହୁତ ହଇରାଣ କରିବ। ଏଠି ଆମ 2 ଜଣ ପାଇଁ ମୁଁ ବନଉଛି ଚିକେନ୍ କଷା ବନେଇବି। ବିଲାତି ପକାଇବାକୁ ଭୁଲି ଯାଇଛି, ସେଥିପାଇଁ ଦେଖିଲି ଦହି ଥିଲା, ଦହି ପକେଇଦେଲି। ଦହି ପକେଇଲେ ବହୁତ ଟେଷ୍ଟ ଲାଗେ ତା ମସଲାଟା। ତାପରେ ତାକୁ ଫଟାଫଟ କଲି, କାହିଁକିନା ବହୁତ ଲେଟ୍ ବି ହେଇଗଲାଣି। ଆଇଁଷ ପାଇଁ ଯେଉଁ ମସଲା କରିଥିଲି ସେଇ ମସଲାକୁ କାଢ଼ିଲି ବାପାଙ୍କ ପାଇଁ, ବାପା ମମିଙ୍କ ପାଇଁ ମଟର ବନେଇଲି, ମଟର କଷା ଟାଇପ୍ର କରିଦେଇଥିଲି। ରୋଷେଇ କରିବେ ଏତେ କଷ୍ଟରେ, ସେ ପୁଣି ଚିକେନ୍ ତାକୁ ପୁଣି ଟେଷ୍ଟ କରିବେନି, ଏଇଟା ତ ଇମ୍ପସିବୁଲ୍। ଥରେ ମୁଁ ମୋର ନେଇକି ଆରାମସେ ବସିକି ଖାଇଲି, 2-3 ପିସ୍ ନେଇ ଟେଷ୍ଟ କଲି। ଆଉ ସମସ୍ତେ ବସି ଖେଳ ଦେଖୁଛନ୍ତି ବାପାଙ୍କର ଆଙ୍କର, ତାଙ୍କର ଖେଳ ଦେଖା ସରିଲେ ଯାଇ ସେ ଖାଇବେ। ବହୁତ ଟେଷ୍ଟ ହେଇଥିଲା। ଭଲ କି ଖରାପ ହେଇଛି କହିବା ଲୋକ କେବଳ ଜଣେ ହେଉଛନ୍ତି ଇଏ, କାହିଁକିନା ଆଙ୍କୁ ରୋଷେଇ ବହୁତ ଭଲସେ ଜଣା। ଆଉ ଯେଉଁମାନଙ୍କୁ ରୋଷେଇ ଜଣା ତାକୁ ତମେ ଯେମିତି ଯେମିତି ବନେଇକି କରିକି ଦେଲେ ସେମାନେ ଶାନ୍ତି ନୁହେଁ।
କେମିତି ହେଇଛି? ଟିକେ ଅଧିକା ଟିକେ ବଢ଼େଇ ଚଢ଼େଇ କହୁନ, ନର୍ମାଲି ଯେମିତି କହୁଛ ଭିଡ଼ିଓ କଲାବେଳେ ସେମିତି କହୁଛ। କେମିତି ହେଇଛି?
ଠାରୁ ଖରାପ ହେଇଛି। ମୁଁ ଯେମିତି କରେ ତାଠାରୁ ଖରାପ ହେଇଛି।
ଏହା କହିଲି ତମକୁ କହିବାକୁ।
ଗାଇସ୍, ଦୋକାନରୁ ଆସିଲି, ରୋଷେଇ କଲି, ଖାଇବାକୁ ଦେଲି, ନିଜେ ଖାଇଲି। ସେ ଏକ ମଜା ଆସିଲା। ଏବେ ତ ଆସିବ ଅସଲି ମଜା ନା। ଦେଖ କେତେ ବାସନ ପଡ଼ିଛି, ଆକୁ ସବୁ ଧୋଇବି।
ଗାଇସ୍, ନେକ୍ସଟ ମୋର ଭିଡ଼ିଓ ଆସିବ ୱାକ୍ସିଂରେ। ଆପଣ ଦେଖିପାରୁଥିବେ ସ୍କିନ୍କୁ ଏବେ ଆଙ୍କର ମୁଁ ୱାକ୍ସିଂ କରିଛି, ଆର ପ୍ରୋସେସ୍ କେମିତି ରହିଛି, ସେ ବି ୱିଦାଉଟ୍ ଏସିରେ ଆମେ ୱାକ୍ସିଂ କରୁଛୁ। ତ ତାର ଲଙ୍ଗ ଭିଡ଼ିଓ ଆସିବ ପରେ। ଏଇ ବ୍ଲଗ ନେକ୍ସଟ ଭିଡ଼ିଓ ଯୋଉ ମୁଁ ପୋଷ୍ଟ କରିବି ସେଇଟା ୱାକ୍ସିଂ ଉପରେ ରହିବ।
ତ ସେ ଭିଡ଼ିଓକୁ ୱେଟ୍ କରନ୍ତୁ। ତ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ସାରା ୟୁଜଫୁଲ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ବହୁତ ସାରା ମେକଅପ୍ର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଡେଲି ବ୍ଲଗ୍ ମଧ୍ୟ ଆପଣମାନଙ୍କ ପାଇଁ ସେୟାର କରିବି। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ସାଇଡ଼ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ ଯେ ମୁଁ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ମୋ ଭିଡ଼ିଓକୁ ଦେଖିପାରିବେ। ତ ୱେଟ୍ କରନ୍ତୁ ମୋ ନେକ୍ସଟ ବ୍ଲଗ୍କୁ। ସେ ପର୍ଯ୍ୟନ୍ତ ବାଏ ବାଏ।